ଇଏ ଦୁଃଖଦ ଖବର ଆସୁଛି ସିକିମରୁ, ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ଯବାନଙ୍କ ଗାଡ଼ି ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଛିନଛତର ହୋଇଯାଇଛି ଘଟଣାସ୍ଥଳରେ। ଯଦି ଆମେ ଦେଖିବା ଯାହା ଗାଡ଼ିର ଅବସ୍ଥା କହୁଛି ଏବଂ ବଡ଼ ଖବର, 16 ଜଣ ଶହୀଦ ହୋଇଛନ୍ତି। ଇଏ ରାଜନାଥ ସିଂଙ୍କ ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ସିକିମର ଏ ଘଟଣାକୁ ନେଇ। ଏକ ଯେଉଁ ଗାଡ଼ିଟି ଯବାନଙ୍କୁ ନେଇକି ଯାଉଥିଲା ସେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଖାତ ଭିତରକୁ ଗଳି ପଡ଼ିଛି। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ସେ ଗାଡ଼ିର ଦୃଶ୍ୟ, ଅନ୍ୟପଟେ ରାଜନାଥ ସିଂଙ୍କର ଟ୍ୱିଟ୍। ପ୍ରତିରକ୍ଷା ମନ୍ତ୍ରୀ, ଭାରତ ଚୀନ ସୀମାରେ ବଡ଼ ଧରଣର ଇଏ ଦୁର୍ଘଟଣା ଘଟିଛି ଯେଉଁଥିରେ 16 ଯବାନ ଶହୀଦ ହୋଇଛନ୍ତି। ସେନାର ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଖାତ ତଳକୁ ଖସି ପଡ଼ିଛି ବୋଲି ଯାହା ଖବର ଆସୁଛି। 16 ଯବାନ ଶହୀଦ ହୋଇଛନ୍ତି ନର୍ଥ ସିକିମର ଜେମା ନିକଟରେ। ତେବେ ଘାଟି ତଳକୁ ଖସି ପଡ଼ିଲା ସେନାର ଏ ଗାଡ଼ି। ତା ସହିତ ଯାହା ଖବର ଆସୁଛି 16 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 4 ଜଣ ଗୁରୁତର ହୋଇ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାର ଅନୁଧ୍ୟାନ କରିଛନ୍ତି ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯାହା ଆପଣ ଦେଖୁଛନ୍ତି। ଶହୀଦଙ୍କ ମଧ୍ୟରେ 3 ଜଣ ଜେସିଓ ଥିଲେ ଏବଂ ଯାହା ଆପଣ ଶୁଣୁଛନ୍ତି ଯେ 16 ଯବାନ ଶହୀଦ ହୋଇଛନ୍ତି, ଯାହାଙ୍କ ଭିତରେ 3 ଜଣ ଜେସିଓ ଏବଂ 13 ଜଣ ଯବାନ ଥିଲେ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ସୀମାରୁ ଦୁଃଖଦ ଖବର ଆସି ପହଞ୍ଚୁଛି। ନର୍ଥ ସିକିମରୁ ଯବାନଙ୍କୁ ନେଇକି ଯାଉଥିଲା ଯେଉଁ ଗାଡ଼ିଟି ତାହା ଘାଇ ଭିତରକୁ ଖସି ପଡ଼ିଛି ଏବଂ 16 ଯବାନ ଶହୀଦ ହୋଇଛନ୍ତି ସାର୍, 4 ଗୁରୁତର।
ବିଲକୁଲ, ବହୁତ ଦୁଃଖଦ ବିଷୟ। ସକାଳ 8ଟା ବେଳେ ଏ ଖବର, ଏଇ ଇନସିଡେଣ୍ଟଟି ହେଇଥିଲା। ଏଇଟା ଆକ୍ଚୁଆଲି ହେଲା ଜେମା 3, ସେଟା ପ୍ରାୟ ଲାଞ୍ଚେନଠୁ 15 କିଲୋମିଟର ଦୂରରେ ଆଉ ଗ୍ୟାଙ୍ଗଟକଠୁ ପ୍ରାୟ 130 କିଲୋମିଟର ଦୂରରେ। ସେଇ ଗାଡିଟି ପ୍ରାୟ 20 ଜଣ ଯବାନକୁ ନେଇକରି ବର୍ଡର ଆଉଟପୋଷ୍ଟକୁ ନେଇକରି, ସିକିମର ବର୍ଡର ଆଉଟପୋଷ୍ଟକୁ ନେଇକରି ଯାଉଥିଲା। ସେ ଯେତେବେଳେ ଗୋଟେ କର୍ଭକୁ ନେଗୋସିଏଟ କରୁଥିଲା, ସେତେବେଳେ ସେଇଟା ନେଗୋସିଏଟ କରିବାରେ ଅସୁବିଧା ହେଲା ଆଉ ଗାଡିଟି ପ୍ରାୟ 100 ଫୁଟରୁ ଆହୁରି ତଳକୁ ସେଟା ଖସି ପଡିଥିଲା, ଯୋଉଥିରେ କି ଆମର 16 ଜଣ ଯବାନ ନିହତ ହେଇଛନ୍ତି ଆଉ 4 ଜଣ ବହୁତ ଗୁରୁତର ଭାବରେ ଆହତ ହେଇଛନ୍ତି। 4 ଜଣ ଯୋଉମାନେ ଗୁରୁତର ଭାବରେ ଆହତ ହେଇଛନ୍ତି, ସେମାନଙ୍କୁ ନର୍ଥ ବେଙ୍ଗଲ ଆର୍ମି ହସ୍ପିଟାଲକୁ ହେଲିକପ୍ଟରରେ ପଠାଇ ଦିଆଯାଇଛି ଆଉ ଇଏ ବାକି 16ଟି ବଡିଟାକୁ ରିକଭର କରାଯାଇଛି। ଆକ୍ଚୁଆଲି ଇନସିଡେଣ୍ଟ ଇଣ୍ଡୋ ଚାଇନା ବର୍ଡରରେ ହେଇଥିଲା ଆଉ ଗାଡିଟି ସ୍କିଡ୍ କରିଗଲା ଆଉ ଗର୍ଜ ଭିତରେ ନର୍ଥ ସିକିମରେ ସେଟା ଖସି ପଡିଲା। ଏ ବହୁତ ଦୁଃଖଦ ବିଷୟ। ମୁଁ 16 ଜଣ ଶହୀଦଙ୍କୁ ମୁଁ ସାଲ୍ୟୁଟ କରୁଛି, କିନ୍ତୁ ଏଇ ଟାଇପର ଇନସିଡେଣ୍ଟ ଶୁଣିକିରି ମୁଁ ମଧ୍ୟ ବହୁତ ଦୁଃଖିତ। ଆମେ ଜାଣୁ କେହି ଏଟାକୁ ଭଲରେ ନେବେନି।
ଯେଭଳି ଆମେ ଶ୍ରୀଯୁକ୍ତ ମିଶ୍ର, ଆମେ ଜାଣିଥାଉ ଯେ ଯେତେବେଳେ କୌଣସି ପାହାଡ଼ିଆ ରାସ୍ତା ଥାଏ ସେଠି ଏଇ ଘାଇ ହିଁ ମାରାତ୍ମକ ହୁଏ ଏବଂ ଇଏ ତ ପୁଣି ସିକିମ କଥା ଆମେ କଥା ହେଉଛେ, ତ କୋଉ ଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିବ? ଯେମିତିକି କୁହାଯାଉଛି ଯେ ହୁଏତ ବୁଲାଣି ବେଳେ ଥିବ, ଘାଟି ଥିଲା, ଘାଟିରୁ ତଳକୁ ଖସିଗଲା, ବାଲାନ୍ସ ଫେଲ୍ ହୋଇଥାଇପାରେ, ପରିବେଶ ଜନିତ କିଛି ହୋଇଥାଇପାରେ।
ବିଲକୁଲ ଘାଟି,
ଆଜ୍ଞା
ସେଟା ଘାଟି ଉପରେ ଥିଲା ଆଉ ସେଟାର ଘାଟି ଉପରେ କର୍ଭରେ ଗାଡିଟି ଯାଉଥିଲା। କର୍ଭରେ ଗାଡିଟି ନେଇକିରି ଗଲା ବେଳକୁ ସେଟା ନେଗୋସିଏଟ କରିପାରିଲାନି ଆଉ ଗାଡିଟି ବହୁତ ତଳକୁ, ଘାଟି ଆପଣ ଜାଣିଥିବେ ସିକିମର ଘାଟିରେ, ମୁଁ ବି ଯାଇଥିଲି ସେଠିକି, ପ୍ରାୟ 300-400 ଫୁଟ ତା ତଳ ମୁଁ ମଧ୍ୟ 1000 ଫୁଟ ତଳକୁ ସେ ଗାଡିଟି ଖସି ପଡିଥିଲା। ଏତେ ଉପରୁ ଗାଡି ଖସି ପଡିଲେ କେହି ବଞ୍ଚିବା ଅବଶ୍ୟମ୍ଭାବୀ ନୁହେଁ, କିନ୍ତୁ ତଥାପି 4 ଜଣ ଗୁରୁତର ଆହତ ହେଇଛନ୍ତି। ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଯୋଉ 4 ଜଣ ଆହତ ହେଇଛନ୍ତି ସେମାନେ ବଞ୍ଚି ଯାଆନ୍ତୁ, ତାଙ୍କ ପରିବାର ବର୍ଗ ମଧ୍ୟ ସେମାନେ ସୁଧୁରି ଯାଆନ୍ତୁ। ଏଇ ଯୋଉ 16 ଜଣ ଆମର ଶହୀଦ ହେଲେ ତାଙ୍କ ପରିବାର ମଧ୍ୟକୁ ମୁଁ ସାଲ୍ୟୁଟ କରୁଛି। ଦେଶ ପାଇଁ ସେମାନେ ଆଜି ତାଙ୍କର ବଳିଦାନ ଦେଲେ, କାରଣ ସେମାନେ ବିଓପି ବର୍ଡର ଆଉଟପୋଷ୍ଟକୁ ଯାଉଥିଲେ ସିକିମ ବର୍ଡରକୁ, ଇଣ୍ଡୋ ଚାଇନା ବର୍ଡରରେ। ବହୁତ ଦୁଃଖଦ ବିଷୟ, ବହୁତ ଦୁଃଖଦ ବିଷୟ।
ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଆପଣ କହିଛନ୍ତି ଯେ ନର୍ଥ ସିକିମରେ ଆପଣ ମଧ୍ୟ କାମ କରିଛନ୍ତି, ଆପଣ ସେ ଜାଗାକୁ ବାରମ୍ବାର ଯାଇଛନ୍ତି, ତ ସିକିମର ଯାହା ଭୌଗୋଳିକ ସ୍ଥିତି, ଅନେକ ଘାଟି ଗୁଡ଼ିକ ଭର୍ତ୍ତି ଏବଂ ଇଏ ପର୍ଟିକୁଲାର ଯେଉଁ ଘାଟି କଥା କୁହାଯାଉଛି ଜେମା, ଏଇ ଘାଟିଟି କେତେ ବିପଦପୂର୍ଣ୍ଣ?
ଆମେ ତାକୁ ନେଇପାରିବା।
ଆପଣ ତ ସେଇ ରାସ୍ତା ଦେଖିଥିବେ ମଧ୍ୟ।
ମୁଁ ଦେଖିଛି, ମୁଁ ଯାଇଛି ଏଥରେ ଜେମା ମଧ୍ୟ ମୁଁ ଯାଇଛି। ଜେମା 3, ବର୍ତ୍ତମାନ ଯୋଉ ଜେମା 3, ସେ ଲାଚେନ ଆଗକୁ 15 କିଲୋମିଟର ଲାଞ୍ଚେନଠୁ ଆହୁରି ଆଗକୁ। ସେତେବେଳେ ସେ ରୋଡଟି ବହୁତ ସଂକୀର୍ଣ୍ଣ, ଘାଟି ରୋଡଟି ମଧ୍ୟ ବହୁତ ସଂକୀର୍ଣ୍ଣ। ସେଟାକୁ 4x4ରେ ପୁଣି ସ୍ନୋ ଫୋରରେ ଲଗା ହେଇକିରି ପୁଣି ଚେନ୍ ଲଗା ହେଇକିରି ସେଥିରେ ଗାଡି ଯାଏ। ତେଣୁ ଏଇ ଦୁର୍ଗମ ରାସ୍ତାରେ ଯିବାକୁ ବର୍ଡରକୁ ବହୁତ କଠିକର ବାସ୍ତବ। କିନ୍ତୁ ଯାହା ବି ହେଇଗଲା, ବୋଧହୁଏ ଡ୍ରାଇଭରର ଗଲତି ହେଲା କି ଗାଡିର ମେକାନାଇଜ ଫେଲିଓର ହେଲା, ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ତ ଆମେ 16 ଜଣ ଆମର ଯବାନକୁ ହରେଇ ସାରିଛୁ।
ଆଉ ଏ ଜେମା 3 ଏରିଆ ଲାଞ୍ଚନରେ, ପର୍ଟିକୁଲାରଲି ଗ୍ୟାଙ୍ଗଟକ ବର୍ଡରରେ ବହୁତ ଖରାପ ଏରିଆ।